ବିକ୍ରମଙ୍କ ପାଇଁ ରାତି ଶୋଉନାହାନ୍ତି ବିଜେଡି ନେତା। ବିକ୍ରମଙ୍କ ସପୋର୍ଟରେ ବାହାରି ରାତି ଅଧରେ ମିଟିଂ କଲେ ନେତା। ସମର୍ଥନ ଦେଲେ ନବୀନ, ବାହାରିଲେ 44 ଓକିଲ। ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ପାଇଁ ରାତି ଅଧରେ ଏକାଠି ହେଲେ ଶହ ଶହ ବିଜେଡି ନେତା କର୍ମୀ। ବିକ୍ରମଙ୍କ ସପୋର୍ଟରେ ବାହାରିବାକୁ ସମର୍ଥନ ଦେଲେ ନବୀନ। ରାତି ଅଧରେ ବିଜେପି ଗଡ଼ରେ ରଣହୁଙ୍କାର ଦେଲା ବିଜେଡି। ହଁ ଦର୍ଶକ ବନ୍ଧୁ, ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ ମାଷ୍ଟର ମାଇଣ୍ଡ ସଜାଇଥିବା ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି, ଯାହାକୁ ନେଇ ଏବେ ରାଜନୀତି ସରଗରମ ରହିଛି। ବିଜେଡି ବିଜେପି ବିକ୍ରମ ପଣ୍ଡାଙ୍କୁ ନେଇ ମୁହାଁମୁହିଁ ହୋଇଥିବା ବେଳେ ଉଭୟ ଦଳ ମଧ୍ୟରେ ବାକ୍ଯୁଦ୍ଧ ଚାଲିଛି। କିନ୍ତୁ ବିଜେଡି ନିଜ ନେତାଙ୍କ ହାତ ଛାଡ଼ିନି। ନିଜ ଦଳର ନେତାଙ୍କୁ ବଞ୍ଚାଇବାକୁ ଯାଇ 44 ଓକିଲଙ୍କୁ ନିଯୁକ୍ତ କରାଯାଇଛି। ଏହା ସହିତ ରାତି ଅଧରେ ବିଜେପି ଗଡ଼ରେ ରଣହୁଙ୍କାର ମଧ୍ୟ ଦେଇଛି ଦଳ। କାରଣ ବିନା କୌଣସି ଠୋସ୍ ପ୍ରମାଣରେ ଏହି ଘଟଣାର ମାଷ୍ଟର ମାଇଣ୍ଡ ବିକ୍ରମ ପଣ୍ଡା ଥିବା ପୋଲିସ ଦର୍ଶାଇଥିବା ବେଳେ ବିଜେଡି ଏହାକୁ ମିଛ ବୋଲି ଯୁକ୍ତି ବାଢ଼ିଛି ଏବଂ ବିଜେପି ନିଜ ମନ୍ତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ବିକ୍ରମ ପଣ୍ଡାଙ୍କୁ ଫସାଇଥିବା ଅଭିଯୋଗ ଆଣିଛି। ଏପରିକି ଗଞ୍ଜାମରେ ରାତି ଅଧରେ ବିଜେଡି ନେତା ଏକାଠି ହେବା ସହିତ ପୋଲିସର ଭୂମିକା ଉପରକୁ ପ୍ରଶ୍ନ ଉଠାଇଛନ୍ତି ନେତା। ଘଟଣାରେ ଅଧିକ ତଦନ୍ତ କରାଯାଇ ସତ ସାମ୍ନାକୁ ଆଣିବାକୁ ଦାବି କରିବା ସହିତ ଯଦି ଏପରି ନ ହୁଏ ତେବେ ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବା ନେଇ ୱାର୍ଣ୍ଣିଂ ଦେଇଛି ଦଳ।
ଆକ୍ରୋଶମୂଳକ ଭାବେ ବିକ୍ରମ ପଣ୍ଡାଙ୍କୁ ଆଧିରେ ଆରେଷ୍ଟ କରାଯାଇଛି। ମୁଁ ତ କହିବି, ଆପଣମାନେ କାଲି ସମସ୍ତେ ଦେଖିଥିବେ, ଏସପି ସର୍ବଣା ବିବେକ ଯେତେବେଳେ ପ୍ରେସମିଟ୍ କରୁଥିଲେ କେତେ ଥର ଛେପ ଢୋକିଛନ୍ତି। ଆପଣ ସାଧାରଣ ଲୋକ ଛେପ ଢୋକି ଢୋକିକି ସ୍କ୍ରିପ୍ଟ ପଢୁଥିଲେ। କୋଉ ସ୍କ୍ରିପ୍ଟ? ଯୋଉ ସ୍କ୍ରିପ୍ଟ ଭାରତୀୟ ଜନତା ପାର୍ଟି ଲେଖିକି ଦେଇଛି। କୁଆଡେ ଗଲା ସିସିଟିଭି ଫୁଟେଜ? ରେକି କରିବାର ସିସିଟିଭି ଫୁଟେଜ ତ ଆମେ ଦେଖୁଛେ, କିନ୍ତୁ ସେଦିନର ସିସିଟିଭି ଫୁଟେଜ କୁଆଡେ ଗଲା? ଆପଣ କେତେବେଳେ ଗପ କହିଲେଣି କଣ ନା ଆମେ ରିଭଲଭର ପାଇଲୁ ପୁରୀରୁ, କେତେବେଳେ କହିଲେଣି ଶୀତଳାପଲ୍ଲୀରୁ, କେତେବେଳେ ଆପଣ କେମିତି ଜାଣିଲେ? ଆପଣଙ୍କୁ ସ୍ୱପ୍ନାଦେଶ ହେଇଥିଲା? ଆପଣ କେମିତି ଜାଣିଲେ ଯେ ବାଇ ଇଲେକ୍ସନ କେସ୍ ଡିଗ୍ରୀ ହବ, ତାପରେ ବିକ୍ରମ ପଣ୍ଡା ଲଢିବେ, ତାପରେ ସିଏ ଏମଏଲଏ ହେବେ, ତାପରେ ପୁଣି ସେ ପିଣ୍ଟୁ ବାବୁ ଯେ ସିଏ ମେୟର ହେବେ? ସ୍ୱପ୍ନ ଦେଖୁଥିଲେ ଆପଣ? ବିକ୍ରମ ପଣ୍ଡାଙ୍କୁ ଆପଣ ଆରେଷ୍ଟ କରିଛନ୍ତି, ଗୋଟିଏ ମଧ୍ୟ ତଥ୍ୟ ପ୍ରମାଣ ଦେଇପାରିନାହାନ୍ତି। ଜଣା ପଡୁଛି କିଭଳି ଭାବରେ ହୀନ ଚକ୍ରାନ୍ତ ଭାରତୀୟ ଜନତା ପାର୍ଟିର। ସତ୍ୟେନ୍ଦ୍ର ଜୈନ ଆପଣ ଦେଖିଥିବେ, ସତ୍ୟେନ୍ଦ୍ର ଜୈନ ଆପର ଯିଏ ଥିଲେ ମାନେ ବିଧାୟକ, ତାଙ୍କୁ 2 ବର୍ଷ କାଳ ଜେଲରେ ରଖାହେଲା ନିର୍ବାଚନ ଥିଲା ବୋଲିକି, କିନ୍ତୁ ମାନ୍ୟବର କୋର୍ଟ ସେଠି ତାଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ। ଏ ହଉଛି ଭାରତୀୟ ଜନତା ପାର୍ଟିର ଚିତ୍ର ଚରିତ୍ର। ଏଇଠି ମଧ୍ୟ ସେଇଆ କରୁଛନ୍ତି।
ଯେ ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲାର ସଭାପତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଅନୈତିକ ଭାବରେ ବିନା କୌଣସି କାରଣରେ, ବିନା କୌଣସି ତଥ୍ୟରେ ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ହତ୍ୟାରେ ତାଙ୍କୁ ଦୋଷୀ କରିକି ଯୋଜନାବଦ୍ଧ ଭାବରେ ଗିରଫ କରାଯାଇଛି। ବିଜୁ ଜନତା ଦଳ ଏ କଥାକୁ କଠୋର ଭାବରେ ବିରୋଧ କରୁଛି ଏବଂ ମନେ କରୁଛି ଯେ ସରକାରୀ ଦଳର ନିର୍ଦ୍ଦିଷ୍ଟ ରାଜନୈତିକ ପ୍ରଣୋଦିତ ଉଦ୍ଦେଶ୍ୟ ରଖି ଏ ନିର୍ଦ୍ଦେଶ ପୁଲିସ କାର୍ଯ୍ୟକାରୀ କରୁଛି।
ଏଠି ପ୍ରମାଣ ନାହିଁ, କିଛି ପ୍ରମାଣ ନାହିଁ। ଖାଲି ହୋଲ ପ୍ରେସମିଟ୍ ଦେଖିବେ, ଗୀତ ଗାଉଥିଲେ, ଗପ ଗାଉଥିଲେ, ଯେମିତି ଗୋଟେ ସେମାନେ ଗୋଟେ ୱେବ ସିରିଜ ଲେଖୁଛନ୍ତି। ଆଜ୍ଞା, ସେଟା ଗପ ଥିଲା। ତାର ଲାଷ୍ଟକୁ ବିକ୍ରମ ପଣ୍ଡାଙ୍କର ନାଁ ଗୋଟେ ପଦ କହିଲେ, ମାନେ ଆପଣଙ୍କର ସାଙ୍ଗ, ଆପଣଙ୍କର ସହଯୋଗୀ କିଏ କଣ କଲା ସେଥିପାଇଁ ସିଏ ଦାୟୀ। ତାମାନେ ବିଭୂତି ଜେନାଙ୍କର ଶହ ଶହ ସହଯୋଗୀ ବାଲି ମାଫିଆଗିରି କରୁଛନ୍ତି, ନିଶା କାରବାର କରୁଛନ୍ତି, ଡ୍ରଗ୍ସ ବେପାର କରୁଛନ୍ତି, ବ୍ରହ୍ମପୁରକୁ ଆଜି ଆଡ୍ଡା ବନେଇ ସାରିଲେଣି ବାଲି ଚୋରିର। ତାମାନେ ବିଭୂତି ଜେନା ବି ତ ଜେଲକୁ ଯିବା କଥା, କାହିଁକି ଏପର୍ଯ୍ୟନ୍ତ ଏଇଠି ବସିଛନ୍ତି? ମନ୍ତ୍ରୀଙ୍କର ହାତ ବାରିସି ସାଜିକି, ମନ୍ତ୍ରୀଙ୍କର ମୁଖପାତ୍ର ସାଜିକି ଏସପି ସର୍ବଣା ଯୋଉଟା କହିଛନ୍ତି, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ପୋଲିସର ରୁଲ ବୁକ୍ ଜାଣିନାହାନ୍ତି ଆଜ୍ଞା। ଯଦି ଜଣେ ନିର୍ଦ୍ଦୋଷୀକୁ କୌଣସି ମତେ ଏସପିଙ୍କ ଦ୍ଵାରା ତା ଉପରେ କୌଣସି ପରିମାଣରେ ଚାପଗ୍ରସ୍ତ କରାଇ ନିର୍ଦ୍ଦୋଷୀକୁ ଦଣ୍ଡ ଦିଆଯିବ, ତାହେଲେ ପରିସ୍ଥିତି ସାଂଘାତିକ ହବ। ଦରକାର ପଡିଲେ ଏସପି ସର୍ବଣାଙ୍କ ବିରୁଦ୍ଧରେ ମଧ୍ୟ ଇନକ୍ୱାରି ହବ।
Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।